ବ୍ରଜରାଜନଗର ପୋଲିସ ମାଦକ କାରବାର ବିରୋଧରେ ଚାଲିଥିବା ଅଭିଯାନରେ ସଫଳତା ହାସଲ କରି ୩.୩୨୦ କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣେ ମାଦକ ବ୍ୟବସାୟୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ପବନ ପ୍ରଧାନ। ସୂଚନା ଅନୁଯାୟୀ, ରାମପୁର ଆଉଟପୋଷ୍ଟ ଅଧୀନ ରାମପୁର କଲିଆରୀ ଛକ ନମ୍ବର ୫ ନିକଟରେ ନିୟମିତ ଯାନବାହନ ଯାଞ୍ଚ ସମୟରେ ଉପନିରୀକ୍ଷକ ସୁଦର୍ଶନ ବେହେରାଙ୍କ ନେତୃତ୍ୱରେ ପୋଲିସ ଦଳ ଏକ ହିରୋ ସ୍ପ୍ଲେଣ୍ଡର ମୋଟରସାଇକେଲକୁ ଅଟକାଇ ତଲାସି କରିଥିଲା। ଏନ୍ଡିପିଏସ୍ ଆଇନର ସମସ୍ତ ନିୟମ ପାଳନ କରି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଓ ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ ହୋଇଥିବା ତଲାସିରେ ୩.୩୨୦ କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଏହାଛଡ଼ା ଘଟଣାସ୍ଥଳରୁ ଉକ୍ତ ମୋଟରସାଇକେଲ, ଏକ ରିଏଲମି ମୋବାଇଲ ଫୋନ୍, ୪୫୦ ଟଙ୍କା ନଗଦ, ପ୍ୟାକିଂ ସାମଗ୍ରୀ ଏବଂ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଏନ୍ଡିପିଏସ୍ ଆଇନ ୧୯୮୫ର ଧାରା ୨୦ ଅନୁଯାୟୀ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗଞ୍ଜେଇର ଉତ୍ସ ଓ ଏହା ସହ ଜଡ଼ିତ ଚୋରାଚାଲାଣ ନେଟୱାର୍କର ଖୋଳତାଡ଼ ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।